ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାରାଜା ହଲରେ ମୁଁ ଯେଉଁଠି ଅଛି, ବର୍ତ୍ତମାନ ଦେଖୁଛନ୍ତି ମୋ ଚାରିପଟରେ ଖାଲି ଭୂତ ମାଳମାଳ।
ପ୍ରଥମ ଥର କାମ କରିଲି ଟେକ୍ନୋ ପ୍ରଡକ୍ସନ୍, ଆମେ production, Anupam sir, Barsha ma'am. I am just, ମାନେ କ'ଣ କହିବି, ଇମୋସନାଲ୍, ନଷ୍ଟାଲଜିକ୍, ବହୁତ ଗ୍ରେଟଫୁଲ୍, ଅନର୍ଡ କି ମୋ ଟିମ୍ ସାଙ୍ଗରେ କାମ କରିପାରିଛି। ଆଜ୍ ଆନ୍ ଆର୍ଟିଷ୍ଟ ବହୁତ କିଛି ଶିଖିଛି, ଲର୍ନ କରିଛି ଏବଂ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ ସବୁ ଆର୍ଟିଷ୍ଟ ମାନଙ୍କର ପ୍ଲେ କରିବା ପାଇଁ ଏବଂ ସେ ସୁଯୋଗଟି, ସେ କ୍ୟାରେକ୍ଟର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସେ ହରର ମୁଭି ପାଇଁ ଭୂତ ବେଶ ହେଇଛି?
ଜି।
ଫିଲ୍ମ ହଲରେ?
ମନ୍ତ୍ରମୁଗ୍ଧ।
କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଫିଲ୍ମ ହଲରେ? ଫିଲ୍ମରେ ଭୂତ ସିନ୍ ଅଛି ବହୁତ।
ହଁ, ଆପଣମାନେ ଆସିଛନ୍ତି ତ ଦେଖିଲା ପରେ ଜାଣିବେ ନା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋ ଚାରିପଟେ ବର୍ତ୍ତମାନ ପ୍ରେତାତ୍ମା ବୁଲୁଛନ୍ତି ଏବଂ ଦେଖିବାକୁ ମଧ୍ୟ ସେମାନେ ଭୟଙ୍କର ରୂପ ଧାରଣ କରିଛନ୍ତି। ଅର୍ଥାତ୍ ଆମେ ଆଜି ମହାରାଜା ସିନେମା ଟକିଜ୍ ଭିତରେ ଅଛୁ ଭୁବନେଶ୍ୱରରେ। ଆଜି ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମନ୍ତ୍ରମୁଗ୍ଧ ଫିଲ୍ମ। ତନ୍ତ୍ର ମନ୍ତ୍ର ଉପରେ ଫିଲ୍ମଟି ହେଇଛି ଏବଂ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ଚୁଟି ମୁକୁଳା କରିକି ଏମାନେ ଧୀରେ ଧୀରେ ବୁଲୁଛନ୍ତି, ଦର୍ଶକମାନଙ୍କୁ ଭୟଭୀତ କରାଯାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେଉଁ ଫିଲ୍ମ ରିଲିଜ୍ ହେଉଛି?
ମନ୍ତ୍ରମୁଗ୍ଧ ତ ଆରମ୍ଭ ହେଉଛି, ଆପଣମାନେ ଦେଖନ୍ତୁ।
ସେ କ'ଣ ପୁରା ଭୂତ ସିନ୍ ଅଛି ସବୁ?
ସବୁ ଭଲ, ମାନେ ରିଏଲଟା ଦେଖନ୍ତୁ। ମାନେ ଏଇଟା ତ ଆମେ ସୁଟିଂଟା କରିଛୁ, ଆପଣ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯେମିତି ଖୁସି ଲାଗିଲେ ଆପଣ ଆସିକି କହିପାରିବେ।
ପୁରା ଭୟାନକ ସିନ୍ ସବୁ ଅଛି ଫିଲ୍ମରେ।
ଭୟାନକ ସିନ୍ ଅଛି, ବହୁତ ବଢ଼ିଆ ସିନ୍ ଅଛି। ଆପଣ ଦେଖିଲେ ଜାଣିପାରିବେ। ଆପଣ ଦେଖିନାହାନ୍ତି ତ ଜାଣିପାରିବେନି। ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ସିନ୍ଟା କ'ଣ ଆଉ କେମିତି ହେଇଛି। କେତେ ମାନେ ଏନ୍ଜୟ କରିକି ଆସ। ଆପଣ ଆସିଲେ ଦେଖିକି କହିପାରିବେ।
ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ୍ କହୁଥିଲେ, ସେ ଅଭିନୟ କରିଛନ୍ତି, ବହୁତ ଭୟାନକ ସିନ୍ ଅଛି, ପୁରା ନୂଆ ପ୍ରକାର ଭିନ୍ନ ସ୍ୱାଦର ଫିଲ୍ମ ହେଇଛି ମନ୍ତ୍ରମୁଗ୍ଧ। ତେଣୁ ମହାରାଜା ହଲରେ ପ୍ରଥମ କରି ଆଜି ପ୍ରିମିୟମ୍ ଶୋ ପଡ଼ିଛି ଏବଂ ଆଜି ପ୍ରଥମ ଶୋ ଏବଂ ଦର୍ଶକମାନଙ୍କର ମଧ୍ୟ ଭରପୁର, ସେମାନେ ଭୟାନକ ଭରପୁର ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଜଣେ ଆମେ ଦେଖିବା ତନ୍ତ୍ର ମନ୍ତ୍ର ସାଧନା କରୁଥିବା ଜଣେ ବାବା ଏଠି ଅଛନ୍ତି, ହାତରେ ଖପୁରି ଧରିଛନ୍ତି। କ'ଣ ଆପଣଙ୍କର ବେଶ କ'ଣ ପାଇଁ?
ପସ୍ ଥିଏଟର ଭିତରେ ପସ୍।
ଆପଣଙ୍କର ଫିଲ୍ମରେ କ'ଣ ଆପଣଙ୍କର ସିନ୍ ଅଛି ନା?
ଆମେ ଗୁଣିଆ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରୁଛୁ, ଫିଲ୍ମକୁ ଦମଦାର ବନଉଛୁ। ମାନେ ଭୂତମାନେ ତ ଯାଇକି କାହା ଉପରେ ଯଦି ଚଢ଼ିଯିବେ ଫିଲ୍ମ ଦେଖିଲା ବେଳେ, ତ ଆମେ କ'ଣ କରିବୁ? ତାଙ୍କୁ କଣ୍ଟ୍ରୋଲ କରିବୁ।
ନିଶ୍ଚିତ ଭାବରେ ଜଣେ ତନ୍ତ୍ର ସାଧକମାନେ ଏଠି ସେ ସାଧନା କରୁଛନ୍ତି, ସେ ଗେଟଅପ୍ରେ ଅଛନ୍ତି ଏବଂ ପ୍ରେତାତ୍ମା ମାନେ ମଧ୍ୟ ସାଲୁବାଲୁ ବୁଲୁଛନ୍ତି। ଆମେ ଯେତେବେଳେ ପ୍ରଥମ କରି ହଲ୍ ଭିତରେ ପ୍ରବେଶ କଲୁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲୁ ଏମିତି ସିନ୍ କ'ଣ ପାଇଁ, କାରଣ ଫିଲ୍ମରେ ସେମାନେ ଏଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।